ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲ ଥିବେ। ଫାଇନାଲି ଗାଇଜ୍, ଆମେ ଏବେ ଯାଉଛୁ ଗୋଟେ ପାନ ଦୋକାନକୁ, ଯାଇକି ଆମ ମାମୁଁ ହିସାବ ହେବ ତାଙ୍କ ପାନ ଦୋକାନକୁ। ଆଉ ପାନ ବହୁତ ବଢ଼ିଆ ପାନ। ଦୋକାନରେ ଭଙ୍ଗା ହେଉଛି ପାନ, ଘରେ ବି ଭଙ୍ଗା ହେଉଛି ପାନ। ଆଉ ଏବେ ତ ଖରା ବହୁତ ଜୋରେ ହେଉଛି, ଦେଖିପାରୁଥିବେ ଖରା ପଛପଟେ କେତେ ଜୋରେ ହେଉଛି। ସେ ଖରାରେ ଆମେ ଯାଉଛୁ ଆଜ୍ଞା ପାନ ଦୋକାନକୁ। ଆଉ ଆଜି ରଜ, ଏଇ 3 ଦିନ ଭିତରେ ଯାହା ଭଲ ମାନେ ପାନ ମାନେ ଭଙ୍ଗା ଚାଲିବ କଣ୍ଟିନ୍ୟୁ, କାହିଁକିନା ରଜ 3 ଦିନରେ ପାନ ବହୁତ ବଢ଼ିଆ ଫେମସ୍ ହୁଏ ତାଙ୍କ ଦୋକାନରେ। ଆସନ୍ତୁ ଯିବା ଏখানে ଦେଖିବା କେତେ ସୁନ୍ଦର ପାନ ଆଉ କେତେ ବଢ଼ିଆ କ୍ୱାଣ୍ଟିଟିରେ ବନାଉଛନ୍ତି, କେତେ କ୍ୱାଣ୍ଟିଟି ଦେଉଛନ୍ତି ପାନର, ଆଉ ପାନ ପ୍ରାଇସ୍ କେତେ ଟଙ୍କାରୁ କେତେ ଟଙ୍କା ରଖିଛନ୍ତି। ଯିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ଗାଇଜ, ଆମ ପପି ଭାଇ ପଛପଟେ ପାନ ଭାଙ୍ଗୁଛି, ଯାହାକି ଗୋଟେ ମାନେ ଭାରି ଭାଙ୍ଗି ସାରିଲାଣି, ଆଉ ଗୋଟେ ନେକ୍ସଟ ଭାରି ପଡ଼ିଛି ସେପଟେ। ଭାଇ ଆସିଲାଣି, ସକାଳୁ 9ଟାରୁ ଆସିଲାଣି, କଣ୍ଟିନ୍ୟୁ ଭାଙ୍ଗି ଚାଲିଛି ପାନ। ମାନେ ଝାଳରେ ଦେଖିପାରୁଥିବେ, ଝାଳଟା ପ୍ୟାଣ୍ଟ ଗଞ୍ଜି ଫଞ୍ଜି ସବୁ ପୁରା ଓଦା ହେଇଯାଇଛି। ଏତେ ବଢ଼ିଆ ସେ ପାନ ଭାଙ୍ଗୁଛି ଯେ ପାନ କ୍ୱାଣ୍ଟିଟି ଦେଖନ୍ତୁ, ଏଇ ଟାଇପ୍ର ପାନ ଅଛି। ଆଉ ସେପଟ ଭାରି ପଡ଼ିଲା, ନେକ୍ସଟ ଭାରି ଏଇଟା ସରିଗଲା, ସେପଟ ଭାରି ପଡ଼ିଲା। ଯାହାକି ଭାଇ ଆମର ମାନେ ନିକିମା ତ ହେବାକୁ ପଡ଼ିବ ନା, ପାନ ନା ମେସିନ୍ ଫେସିନ୍ କିଛି ନାହିଁ, ପାନରେ କ'ଣ ମେସିନ୍ ଥୋଡ଼ି ନା ଥାଏ, ସେଥିପାଇଁ ହାତରେ ଭଙ୍ଗା ଚାଲିଛି। ଆଉ ଟିକେ ବହୁତ ପ୍ରକାର ମସଲା ବି ଆପଣ ଦେଖିଲେ କେତେ ବଢ଼ିଆ ବଢ଼ିଆ ମସଲା ଅଛି, ମସଲା ପକାଇ ଦେଉଛନ୍ତି। ଆଉ କ୍ୱାଣ୍ଟିଟି, ପାନ କ୍ୱାଣ୍ଟିଟି ବଢ଼ିଆ ଅଛି। 10 ଟଙ୍କାରୁ ଆରମ୍ଭ ଅଛି, ଅପ୍ ଟୁ 200 ଟଙ୍କା 300 ଟଙ୍କା ପର୍ଯ୍ୟନ୍ତ ଅଛି ପାନ। ଆଉ ଫାୟାର ପାନ ବି ଅଛି। ଆପଣ ତ କେହି ଆସିନାହାନ୍ତି ଫାୟାର ପାନ ନେବା ପାଇଁ, ଆସିଯିବନି ଭାରି। ମୋ ବଦଳରେ କାହିଁ ଆସିନାହାନ୍ତି କେହି? ଆସିଲେ ଜଣାପଡ଼େ ଫାୟାର ପାନ କେମିତି ଲାଗୁଛି, କେମିତି ଇଏ କରୁଛି। ଆମେ ତ ପାନ ଖାଉନୁ, ଆମେ ଜାଣିନୁ। ଗାଇଜ, ବର୍ତ୍ତମାନ ଆମ ଭାଇ ଆମର ପାନ ଭାଙ୍ଗୁଛନ୍ତି, ଦେଖିପାରୁଥିବେ। ଯାହାକି ମାନେ ଏତେ ହାତ ସ୍ପିଡ଼ ହେଉଛି, ଗୋଟେ ମେସିନ୍ ବି ତା ହାତ ଆଗରେ କିଛି କାମ କରିବନି, ମାନେ ଏତେ ଜୋରେ ହାତ ତାଙ୍କର କାମ ଚାଲିଛି। ଯଦି ପାନ ଭଙ୍ଗା ମେସିନ୍ ଥାନ୍ତା, ସେ ସାଙ୍ଗେ ସାଙ୍ଗେ କିଣି ଦେଇଥାନ୍ତେ ନା ଭାଇ? ମାନେ ଯେତିକି ପାନ ଭଙ୍ଗା ପାଇଁ ହାତ ବହୁତ ଜୋରେ ବିନ୍ଧା ହେଉଥିବ, ମୁଁ ଜାଣିଛି। ଆଉ ଏଇ 3 ଦିନ ଯାକ ନିକିମା ଟିକେ ହେବାକୁ ପଡ଼ିବ। ଆଉ ଆଜ୍ଞା, ଯଦି ପାନ ଖାଇବେ ଆପଣ ପଳେଇ ଆସନ୍ତୁ ଆମର କାକଟପୁର ଥାନା ଫ୍ରଣ୍ଟ। ଯାଇ କାକଟପୁର ଥାନା ଫ୍ରଣ୍ଟ ଏଇଠି ହେଲା ଭାଇ ଦୋକାନଟା, ଦେଖିପାରୁଥିବେ। ଇଏ ହେଲା ଆମର ପପି ଭାଇ ଦୋକାନ, ଯାହାକି ଆମ ଘର ପାଖ ଭାଇ ଦୋକାନ, ଯାହାକି ଥାନା ଫ୍ରଣ୍ଟରେ ଦୋକାନଟା, ଜବରଦସ୍ତ ଦୋକାନ। ଆଉ ପାନର କ୍ୱାଣ୍ଟିଟି ତ ଆପଣ ଦେଖୁଥିବେ କେଉଁ ଟାଇପ୍ର ଭଙ୍ଗା ଚାଲିଛି। ରେଟ୍ରେ ହେଉଛି ଆଉ ମାନେ ଏଠି ଛିଡ଼ା ବି ହେଇପାରୁନି, ମାନେ ଏତେ ଜୋରେ ଖରା ହେଉଛି, ଗରମ ବହୁତ ଜୋରେ ହେଉଛି। ଆଉ ଭାଇ ତ ଆମର ପଛପଟେ ପାନ ଭାଙ୍ଗୁଛି, ଆପଣ ଦେଖିପାରୁଥିବେ, ପୁରା ଜୋରସୋରରେ ଲାଗିଯାଇଛି ପାନ ଭଙ୍ଗା ପାଇଁ। ଆକାଶ, ଏ ଆକାଶ ପାଇଁ ପାନ ଦିଅ। ହଁ, ଫାୟାର ପାନ ଦିଅ, ଫାୟାର ପାନ।
ଫାଇନାଲି ଗାଇଜ୍ ମାନେ ଆମେ ପଳେଇ ଆସିଥିଲୁ ଘରକୁ, ଯାହାକି ନଖିମା ଘରକୁ। ବଢ଼ିଆ ପାନ ଯାଇ ଘରେ ବି ପାନ ଭଙ୍ଗା ଚାଲିଛି, ପୁରା ଜୋରସୋରରେ ପାନ ଭଙ୍ଗା ଚାଲିଛି। ମୋ ପଛପଟେ ଗାଇଜ୍ ଦେଖିପାରୁଥିବେ କେତେ ବଢ଼ିଆ ପାନ ଭଙ୍ଗା ଚାଲିଛି, ପୁରା ଗୋଟେ ଟେବୁଲ୍ ପୁରା ଫୁଲ୍। ଆଉ ପାନ କ୍ୱାଣ୍ଟିଟି ବହୁତ ବଢ଼ିଆ। ଆପଣ ତ ଦେଖିପାରୁଥିଲେ ଆମର ଦୋକାନରେ କେତେ ବଢ଼ିଆ ପାନ ଭଙ୍ଗା ହେଲା। ଫିର୍ ବି ଘରକୁ ମୁଁ ଆସିଲା ବେଳକୁ ଘରେ ବି ବଢ଼ିଆ ପାନ ଭଙ୍ଗା ହେଉଛି, ଦେଖିପାରୁଥିବେ। ଆଉ ପାନର କ୍ୱାଣ୍ଟିଟି ବହୁତ ବଢ଼ିଆ। ଆସନ୍ତୁ ଦେଖିବା ଘରେ କେମିତି ପାନ ଭଙ୍ଗା ଚାଲିଛି। ଫାଇନାଲି ଗାଇଜ୍ ଦେଖିପାରୁଥିବେ ଆମ ଘରେ କେମିତି ପାନ ଭଙ୍ଗା ଚାଲିଛି ପୁରା ଜୋରସୋରରେ। ଏଇ 3 ଦିନ ଯାକ ହିଁ ଯାହା ନିକିମା ହେବାକୁ ପଡ଼ିବ, ନହେଲେ ଆଉ ଟୋଟାଲି କେତେ ଦିନ ନାହିଁ, ଏଇ ଓନ୍ଲି 3 ଦିନ। ଆଉ ଦୋକାନ ତ ମୁଁ ଏବେ ଯିବି। ବର୍ତ୍ତମାନ ଗାଇଜ୍ ମୁଁ ଦେଖିପାରୁଥିବେ ଆମ ଘରେ କେଉଁ ରେଟ୍ରେ ପାନ ଭଙ୍ଗା ଚାଲିଛି, ପୁରା ଜୋରସୋରରେ ପାନ ଭଙ୍ଗା ଚାଲିଛି। ଆଉ ଏଇଠି ସବୁ ମସଲା ମସଲି ସବୁ ଏ ଡବାରେ ପୁରା ଫୁଲ୍ ଅଛି। ବର୍ତ୍ତମାନ ଆଜି ଭାଇ ଆମର ସକାଳୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କାମ ଚଲେଇଛି, ଯାହାକି ଏପର୍ଯ୍ୟନ୍ତ ସରିବାକୁ ନାହିଁ କି ଏପର୍ଯ୍ୟନ୍ତ ଖାଇବାକୁ ବି ଯାଇଥିଲା, ଖାଇବାକୁ ଯାଇକି ଆସିବି କଣ୍ଟିନ୍ୟୁ ପାନ ଭଙ୍ଗା ଚାଲିଛି। ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଫିର୍ ବି ଚାଲିଛି। ଏଇ 3 ଦିନ ହିଁ କଷ୍ଟ ଟିକେ, ଆଉ କିଛି ନାହିଁ। ଗାଈ ଦେଖିଲେ କେତେ ବଢ଼ିଆ ଆମର ପାନ ଭଙ୍ଗା। ଆମ କାକଟପୁରରେ ସବୁଠୁ ପାନ ଦୋକାନ ଭିତରୁ ଏକ ନମ୍ବର ହେଲା ଆମର ହାଡ଼ୁବାବୁଙ୍କ ଦୋକାନ। ଯାଇ ବଢ଼ିଆ ପାନ, କ୍ୱାଣ୍ଟିଟି ବି ବହୁତ ବଢ଼ିଆ, ଆପଣ ଦେଖିଲେ। ଠିକ୍ ଅଛି ଗାଇଜ୍, ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଆମେ ଏବେ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।